ମହାନଦୀ ଉପରେ କଳା ବାଦଲ। ଉପରମୁଣ୍ଡରେ 700 କୋଟି ଟଙ୍କାରେ ଛତିଶଗଡ଼ ନିର୍ମାଣ କରୁଛି 20ରୁ ଅଧିକ ମେଗା ଜଳ ପ୍ରକଳ୍ପ। ଅଣମୌସୁମୀ ସମୟରେ ଶୁଖିଯିବ ହୀରାକୁଦ। ଓଡ଼ିଶାର 16 ଜିଲ୍ଲାର ଲୋକେ ହେବେ ପ୍ରଭାବିତ। ମନମୁଖୀ କାର୍ଯ୍ୟଧାରାକୁ ନେଇ ସବୁଠି ଅସନ୍ତୋଷ। ତୁରନ୍ତ ସମାଧାନ ଲାଗି ଟ୍ରିପଲ ଇଞ୍ଜିନ୍ ସରକାର ଉଦ୍ୟମ କରିବାକୁ ଲୋକଙ୍କ ଅପିଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଇଡି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ବଡ଼ ଖଣ୍ଡପୀଠରେ ଶୁଣାଣି ଯାଏଁ ମିଳିଲା ଅନ୍ତରୀଣ ଜାମିନ। ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଜାମିନ ସତ୍ତ୍ୱେ ଜେଲରୁ ବାହାରି ପାରିବେନି କେଜରିୱାଲ। ସିବିଆଇ ମାମଲାରେ ଜେଲରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆରଏସ୍ଏସ୍ ମାନହାନି ମାମଲା, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ଭିବଣ୍ଡି କୋର୍ଟଙ୍କ ଆଦେଶକୁ ରଦ୍ଦ କଲେ ବମ୍ବେ ହାଇକୋର୍ଟ। ଧାର୍ଯ୍ୟ ସମୟ ପରେ ବି ଅତିରିକ୍ତ ପ୍ରମାଣ ଦାଖଲ କରିବାକୁ ତଳ କୋର୍ଟ ଦେଇଥିଲେ ଆଦେଶ। ବିରୋଧରେ ହାଇକୋର୍ଟ ଯାଇଥିଲେ ରାହୁଲ। ଗୁଜରାଟର ଜୁନାଗଡ଼ କୃଷି ବିଶ୍ୱବିଦ୍ୟାଳୟରେ ପଶିଗଲା କଲରାପତରିଆ ବାଘ। ଲ୍ୟାବ୍ରେ ପିଲା ପ୍ରାକ୍ଟିକାଲ କରୁଥିବା ବେଳେ ରଚାଇଲା ଆତଙ୍କ। ବନ ବିଭାଗ ଟିମ୍ ତୁରନ୍ତ ପହଞ୍ଚି କଲେ ଉଦ୍ଧାର। କୌଶଳକ୍ରମେ କରାଗଲା ଟ୍ରାଙ୍କୁଲାଇଜ୍। ରଥ ଉପରକୁ ଫୋନ୍ ମନା, ଉଠିବନି ସେଲ୍ଫି। ପହଣ୍ଡି ଅଘଟଣ ପରେ କଠୋର ପ୍ରଶାସନ। ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଡ଼ା ଆଭିମୁଖ୍ୟ। ସେବାୟତଙ୍କ ପାଇଁ କଟକଣା ଜାରି, ନ ମାନିଲେ ଆକ୍ସନ। ଠାକୁର ପଡ଼ିଯିବା ଘଟଣାରେ ମୁକ୍ତି ମଣ୍ଡପର ଦୁଃଖ। ଶାସ୍ତ୍ରୀୟ ବିଧିରେ ପ୍ରାୟଶ୍ଚିତ ପରାମର୍ଶ। ତଦାରଖ କମିଟି ସଦସ୍ୟ କହିଲେ, ଏସ୍ଓପି ଅନୁସାରେ ଖୋଲୁ ଭଣ୍ଡାର। ମୋହନଙ୍କ ବଜେଟକୁ ଅନେଇ ବସିଛି ଓଡ଼ିଶା। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର। ପ୍ରାକ୍ ବଜେଟ୍ ଆଲୋଚନାରେ ଦାବି, ଓଡ଼ିଶାକୁ ମିଳୁ ସ୍ୱତନ୍ତ୍ର ପ୍ୟାକେଜ, ବୃଦ୍ଧି ହେଉ ଖଣି କୋଇଲା ରୟାଲ୍ଟି, ଖାଦ୍ୟ ସାମଗ୍ରୀ ଦର ନିୟନ୍ତ୍ରଣ ଲାଗି ଆବଶ୍ୟକ ଉତ୍ପାଦନ ବୃଦ୍ଧି, ସୁଭଦ୍ରା ଏମ୍ଏସ୍ପି ପାଇଁ ଦରକାର 66,000 କୋଟି। ସବୁ ବର୍ଗର ଆଶା ପୂରଣ ଲାଗି ସିଏମ୍ଙ୍କ ପ୍ରତିଶ୍ରୁତି। ଆଉ ଦିନକ ପରେ ରବିବାର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏଯାଏଁ ରାଜ୍ୟ ସରକାର ଆଣିପାରି ନାହାନ୍ତି ଏସ୍ଓପି। ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଆଇନଗତ ବିଭିନ୍ନ ଦିଗ ଉପରେ ଚାଲିଛି ତର୍ଜମା। ବିଜେଡିର ପ୍ରଶ୍ନ, କେଉଁ ଚାବିରେ ଖୋଲୁଛ ରତ୍ନଭଣ୍ଡାର, ଅସଲି ନା ନକଲି? ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି। ଅନନ୍ତ ୱେଡ୍ସ ରାଧିକା। ଦଶନ୍ଧିର ସବୁଠାରୁ ଚର୍ଚ୍ଚିତ ମ୍ୟାରେଜକୁ ନେଇ ମୁମ୍ବାଇରେ ମେଗା ସେଲିବ୍ରେସନ। ଅମ୍ବାନୀ ପରିବାରର ବିବାହ ଉତ୍ସବରେ ସାମିଲ ଶିଳ୍ପପତିରୁ ସେଲିବ୍ରିଟି, ବଲିଉଡରୁ ହଲିଉଡ ଷ୍ଟାର। ଭରପୁର ସଙ୍ଗୀତ କାର୍ଯ୍ୟକ୍ରମ। ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଉତ୍ସବ। ଆସନ୍ତାକାଲି ଶୁଭ ଆଶୀର୍ବାଦ କାର୍ଯ୍ୟକ୍ରମ। ବାହାଘର ବଜେଟ୍ 5,000 କୋଟି।